ଆଦିବାସୀ ହୋ ସମାଜର ଭାଇ ଭଉଣୀମାନେ ବା ସାମ୍ପ୍ରଦାୟିକମାନେ ବର୍ତ୍ତମାନ ଅତି ଧୁମଧାମରେ ପାଳନ କରୁଛନ୍ତି। ନାଚ, ଗୀତ ଏବଂ ମାଦଳର ତାଳେ ତାଳେ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି ରାତି ତମାମ ଏବଂ ମାଘ ମାସର ପୂର୍ଣ୍ଣମୀର ଚନ୍ଦ୍ର ଆଲୁଅରେ ତାଳେ ତାଳେ ନାଚ ଗୀତରେ ଝୁମି ଉଠୁଛନ୍ତି ଆଦିବାସୀ ପରମ୍ପରାର ଭାଇ ଓ ଭଉଣୀମାନେ। ଦେଖିପାରୁଥିବେ, 3 ଦିନ ଧରି ଅନୁଷ୍ଠିତ ହୋଇ ଚାଲିଛି ମାଗେ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଗେ ପରବ, ଯାହାକି ଆଦିବାସୀ ହୋ ସମାଜର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଗାଁ ଗାଁରେ ଅନୁଷ୍ଠିତ ହୋଇ ଚାଲିଛି। ଆଜି ଆପଣମାନଙ୍କୁ ଆମେ ଦେଖେଇ ନେଇ ଚାଲିବୁ ସେଇ ଜାଗାକୁ, ମୟୁରଭଞ୍ଜ ଜିଲ୍ଲା ସୁକ୍ଟି ବ୍ଲକ ଘରମାବେଡା ଜାମତି ଗ୍ରାମ ପଞ୍ଚାୟତ, ଯେଉଁଠିକି ଆଦିବାସୀମାନେ ଆଜି ଅନେକ ଧୁମଧାମରେ ଆଜି ମାଗେ ପରବକୁ ପାଳନ କରିଛନ୍ତି, ଯଦ୍ୱାରା କି ଏଠାରେ ଅନେକ ଦୂରଦୂରାନ୍ତରୁ ଛୁଟି ଆସିଥିବା ଆଦିବାସୀ ହୋ ସମାଜର ଭାଇ ଭଉଣୀମାନେ ଏବଂ ସେମାନଙ୍କ ପାରମ୍ପରିକ ନୃତ୍ୟ ମାଦଲ ବାଜାର ତାଳେ ତାଳେ ଆଜି ଝୁମି ଉଠିଛନ୍ତି।
କଣ କହୁଛୁ? କଣଟା? କଣ କହିବି? କାଇଁ ବୋଉମାନେ କେମିତି ଗଲା? ଆସିଲା ନାଇଁ ଯେ କଣ ଦେଖେଇବେ ନା ଗୋଟେ ଆଦିବାସୀ ଆମର ସମାଜ ଜାଣୁଛୁ ପୁଅ କଣ କହୁଛୁ? ଇଏ ମତେ ଭାରି ତମେ କୋଉଠି? କଣ କହୁଛୁ ବୁଝିପାରୁନି।
ଆପଣମାନେ ଦେଖିଲେ ଆଦିବାସୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାଗେ ପରବ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।